ହ୍ୟାଲୋ, ହ୍ୟାଲୋ, କାନା ଦେଖବା ରିଆ? ହାତୀ ଦେଖବା। ସମସ୍ତଙ୍କୁ ନମସ୍କାର କରିଦିଅ, ନମସ୍କାର କରିଦିଅ ସମସ୍ତଙ୍କୁ। ନମ ନମ କରିଦିଅ, କରିଦିଅ ମା, କରିଦିଅ, କରିଦିଅ ନମସ୍କାର। Very good.
Hello friends, ବହୁତ ସାରା ସ୍ୱାଗତ ଆପଣମାନଙ୍କୁ ରିଆ ମିକ୍ସ ଚ୍ୟାନେଲ୍ର ଆଉ ଗୋଟେ ଭିଡ଼ିଓକେ। ଆଉ ବହୁତ ଲୋକ ଭିଡ଼ିଓ ଦେଖିକିରି କହିଲେ ଯେ ଦିଦି, କେଁ ହେଲା ଯେ ଭିଡ଼ିଓ ଛାଡ଼ି ଦଉଛ? ଯେନ୍ ମାନେ ଅଧା ଅଧୁରା ଦେଖି ଦଉଛନ୍ ଆଉ ଯେନ୍ ମାନେ ପୁରା ହିଁ ଦେଖିଛନ୍, ସେମାନେ ଫୁଲି ବନେଇ ଯାଇଛନ୍। ତ ସେଟା ଗୋଟେ ମଜାକ ଥିଲା ଫ୍ରେଣ୍ଡସ୍, ଯେହେତୁ ଏପ୍ରିଲ ଫୁଲ୍ ଥିଲା ନା, ତ ମୁଇଁ ଫେର୍ କାଏ କହିଦଉଛେ ଆପଣମାନଙ୍କୁ। ଆଉ ଘାଏ ଉଲ୍ଲୁ ବନେଇ ଦେସି ବୋଲି ଭାବିଲି ମୋର୍ ଫ୍ରେଣ୍ଡସ୍ମାନଙ୍କୁ। ଆଉ କିଛିଟା ନ ମୁଇଁ ସଫଲ ହେଲି ଆଉ କିଛିଟା ନ ଏକଦମ କହିଲେ କି କେଁଥିଲାଗି ଭିଡ଼ିଓ ବନ୍ଦ ହେଇଗଲା। ତ ଠିକ୍ ଅଛେ ଫ୍ରେଣ୍ଡସ୍, ଏନ୍ତା ସବୁ ଭିଡ଼ିଓ ମୋର୍ ଦେଖୁଥାଉନ୍, ମଜାକ ମସ୍ତି ଚାଲିଥାଉ ଆମର୍ ମାନକର୍। ତ ଏଇଟା ଦେଖୁନ୍ ଫ୍ରେଣ୍ଡସ୍, ଦିନ ହଉଛେ ଆଜି 3 ତାରିଖ ଆଉ ଶନିବାର ସକାଳର ଭିଡ଼ିଓ ଏଇଟା। ଆଉ ମୁଇଁ ଏଇଟା ଉଠିକିରି ବସିଛେଁ ସୋଫାନ ଟିକେ ବ୍ରସ୍ ପତର କରିଦେଇକିରି। ବୋହୁ ଏଇଟା ଚାହା କପେ ଦେଲେ ମୋତେ, ତ ବିସ୍କୁଟ ଡୁବେଇ ଡୁବେଇକିରି ଏଇଟା ଖାଉଛେଁ। ମୋତେ ସେଟା ବହୁତ ଭଲ ଲାଗ୍ସି ଫ୍ରେଣ୍ଡସ୍। ଆଉ ସକାଳ ବେଲିଆ ମୁଇଁ ବଏସି ଇନ ସୋଫାନ। ସେ ଆମର୍ ଯେନ୍ ପୁରୁଣା ଘର ଥିଲା, ସେନ ମୁଇଁ ଝରକାନ ବସୁଥିଲି, ଇନ ଆସିକି ସୋଫାନ ବସୁଛେ। ଏନ୍ତା ମୋର୍ ଗୋଟେ ଗୋଟେ ଜାଗା ଅଛେ, ଯେନ୍ ଜାଗା ମାନେ କି ମୋତେ ବହୁତ ପସନ୍ଦ। ଆଉ ଇ ସକାଲର ଚାହାଟା ମୁଇଁ ବରଗଡ଼ ଗଲେ ବହୁତ ମିସ୍ କରସି ଫ୍ରେଣ୍ଡସ୍। କିଏ ଗୋଟେ ଚାହା ବନେଇକି ଦେଲେ କେତେ ଭଲ୍ ଲାଗ୍ସି ନି? ମୋତେ ତ ବହୁତ ହି ଭଲ୍ ଲାଗ୍ସି। ଆଉ ମା ଏଇଟା ଦେଖୁନ୍ ଫ୍ରେଣ୍ଡସ୍, ମାର୍କେଟରୁ ଏଇଟା ଫିରିଛନ୍ ଆଉ ବସିଛନ୍ ଟିକେ ହାଲିଆ ହେଇକିରି। ମୁଇଁ, ବାପା, ମା ବସିଛୁଁ, ବୋଉ ବି ଥିଲେ, ବୋଉ ବି ଚାହା ବନେଇ ବନେଇ ଦଉଛନ୍ ଜଣକୁ ଜଣକୁ କରି। ତ ଚାଲୁନ୍, ଆଜିର ଭିଡ଼ିଓ ଏନ୍ଜୟ କରୁନ୍, ଭଲ ଲାଗିଲେ ଲାଇକ୍ ଗୋଟେ କରିବେ।
ରିଆ, ପାପା ବନଉଛୁ? ରିଆ, ପାପା ବନଉଛୁ ମା? ଏଟା କାଁ କରୁଛୁ ଗୋ? କାଁ କରୁଛୁ ବିଟୁ?
ଆଉ ଏଇଟା ଦେଖୁନ୍ ଫ୍ରେଣ୍ଡସ୍, ଛୋଟ ଛୋଟ ପାତଲ ଘଣ୍ଟା, ଆମର୍ ବୁଇର ଭାଷାରେ କହିବାର୍ ଲାଗି ଗଲେ ଆପୁତା। ଫ୍ରେଣ୍ଡସ୍, ରିଆ ପାତଲ ଘଣ୍ଟା କି ଆପୁତା କହେସି। ଦେଖୁନ୍ କେତେ ଛୋଟ ଛୋଟ କୁନୁ କୁନୁ ପାତଲ ଘଣ୍ଟା, ମୋତେ କେତେ ବଢ଼ିଆ ଲାଗଲା ଦେଖିକିରି ଏଇଟା। ଆଉ ଏଇ ପାତଲ ଘଣ୍ଟା ଆଜି ଆମର୍ ଘରକେ ଆସିଛି। ଆଉ ଏଇଟା ମା ଆଜି ଢୋଲ ଢୋଲାବେ ଏଇ ପାତଲ ଘଣ୍ଟାକେ, ଆଉ ଏଇଟାକେ ଖେମା, ବହୁତ ହି ଭଲ ଲାଗ୍ବା ଲାଗୁଛି ଏଇଟା। ଆଉ ତ ଏଇଟା ଦେଖୁନ୍, କାଲି ରାତିର ଭିଡ଼ିଓ ଏ। ତ ସେ ପାତଲ ଘଣ୍ଟାକେ ଢୁଲଢୁଲା ହେଇଛେ, ଆଲୁ ଭଜା ଆଉ ପିଆଜ, ମୁନଗା ଆଚାର, ବଡ଼ି ଆଉ ପଖାଲ। ତାର୍ ସାଙ୍ଗେ ଦାଦା ଆନିଛେ ଚିକେନର ପକୋଡ଼ା ୱିଥ୍ ଚଟନି, ଯେନ୍ଟାକି ଆମେ ମା ଝି ବସିକିରି ଖାଉଛୁଁ। ରିଆ ବହୁତ ହଇରାଣ କରୁଛେ ଫ୍ରେଣ୍ଡସ୍, କିନ୍ତୁ ଆପୁତା ଟିକେ ଦେଇଦେଲେ କେତେବେଲେ କେନ୍ତା ଖାଇ ପକଉଛେ।
ଖାଉଛୁ? ଆପୁତା ଖାଉଛୁ? କେନ୍ତା କରି ଖାଉଛୁ କୁନୁ? ଆଲୁ ଖା, ଆଲୁ ଟିକେ ଖାଇଦେ।
ଆଉ ଇଟା ଦେଖୁନ୍ ଫ୍ରେଣ୍ଡସ୍, ମା, ବୋହୁ, ବାପା, ମୁଇଁ ଇଟା ବସିଛୁଁ ତଲେ। ଆଉ ତଲେ ଖାଇବାର୍ ଯେନ୍ ସୋକ୍ଟା ମାନେ ବହୁତ ବଢ଼ିଆ ଲାଗ୍ସି। ଗୋଡ଼ ହାତ ଲମ୍ବେଇକିରି କହୁନ୍ ତ ଡାଇନିଂରେ ବସବେ କେନ ସେହି ମାନେ ଶାନ୍ତି ନା ଲାଗେ, ଖାଇବାରଟା ବି ଲାଗ୍ସି। ତ ଏଇଟା ତଲେ ବସିକିରି ଖାଉଛୁଁ। ଆଉ ଭାବୁଥିବେ ଯେ ଦିଦି ଏତେ ଦୂରେ କେନ୍ତା ବସିଛନ୍ ଗା, ମା ଆଉ ବୋଉ ସାଙ୍ଗେ କେଁ ହେଲେ ନାଇଁ ବସି କେନ୍ତା ବେଲେ ମୁଇଁ ଚିକେନ୍ ଖାଉଥିଲି ଫ୍ରେଣ୍ଡସ୍। ଆଉ ବୋଉ ହଉଛନ୍ ପିଓର ଭେଜିଟେରିଆନ୍, ଆଉ ମା ଯେ ମାନେ ବ୍ରତ କରିଥିଲେ ତ ଚିକେନ୍ ନାଇଁ ଖାନ୍ ଜାନିଛନ୍, ସେଥିର୍ଲାଗି।
ସେ ଷ୍ଟିକର ଚେଞ୍ଜ କରିଦଉଛନ୍ ନା, ତାର ଉପରେ ଲଗେଇ ଦଉଛନ୍।
କାନା ମାଖିଛୁ ଇଟା?
ଏ ମାମା, ଏ ଦେଖ। ବଲ୍ ନୁହେଁ ସେଇଟା। ଫୁଟା।
ସବୁଟା ପୁତା।
ଏଇଟା ଫୁଟା।
କାଣା ଯେ କି ଜାନେ। ରିଆ, କୁନୁରେ।
ଏ ମା ଡାକୁଛନ୍ ଦେଖ।
ଏଟା କାନା ମାଖିଲୁ? ତୁଇ ଅଲ ଅଲ କରି ଯାଇଥିଲୁ କି ଫଗୁ ମାଖି ଯାଇଥିଲୁ? ରିଆ।
କେଡ଼େ ସୁନ୍ଦର ମାମା ବାବା ଟିକେ ତ ପୁରା ରେକର୍ଡ କରି ରଖିଥିବ।
ବାପ।
ନାସ୍ତା ପାନି କରି ସାରିଲା ବାଦ ମୁଇଁ ଟିକେ ଏଇଟା ଉପରକେ ଆସିଯାଇଛେଁ ଫ୍ରେଣ୍ଡସ୍। ଆଉ ଉପରେ ଏଇଟା ମା କାଣା ବୁତା କରୁଛନ୍ ଦେଖୁନ୍, ପାପଡ଼ ପକଉଛନ୍, ସେଟା ବି ଚାଉଲ ପାପଡ଼। ଆଉ ମାର୍ ଚାଉଲ ପାପଡ଼ ବହୁତ ହି ବଢ଼ିଆ ଲାଗ୍ସି ଫ୍ରେଣ୍ଡସ୍। ଆଉ ଯେ ଯାହାର କି ରେସିପି ମୁଇଁ ବହୁତ ଜଲ୍ଦି ଆପଣମାନଙ୍କନୁ ଦେମି। ମା ଏଇଟା ଆଚାର ଆର୍ ପାପଡ଼ ବନଉଛନ୍। ଆଚାରର ବି ରେସିପି ସ୍ପେଶିଆଲ୍ ବନାମି ଫ୍ରେଣ୍ଡସ୍ ଆପଣମାନଙ୍କର ଲାଗି। ଆଉ ଆପଣମାନେ ଦେଖିଦେବେ ବେଲେ ବହୁତ ଇଜି ଲାଗ୍ବା ଆପଣମାନଙ୍କୁ। ଆଉ ବେଲା ପାପଡ଼ନୁ ଇ ମାନେ ଚାଉଲର ଇ ପାପଡ଼ଟା ବହୁତ ହି ଇଜି ଏ ବନାବାରଟା। ଆଉ ବନାବାର ବି ଇଜି ଆଉ ପକାବାର ବି ଇଜି ଏ, ବହୁତ ଜଲ୍ଦି ହେଇଯାଉଛି ଏଇଟା ବି। ଆଉ ଗୋଟେ ଦିନେ ରେଡ଼ି ହେଇଯାଉଛି, ଆର ଦିନ ଖାଲି ଟିକେ ଟିକେ ଜଷ୍ଟ ଶୁଖାବାର କଥା। ଖରା ବି ତ ଭଲ୍ କରୁଛେ ନା। ଆଉ ଏଇଟା ଦେଖୁନ୍, ଅଧା ବନେଇଛନ୍। ଆଉ ଏଇଟା ଫେର୍ ଦେଖୁନ୍, ଲିମଫୁଲ ଶୁଖେଇଛନ୍ ଫ୍ରେଣ୍ଡସ୍ ମା। ଆଉ ଇ ଟାଇମ୍ରେ ଯେ ଲିମଫୁଲ ମିଲ୍ସି ନା, ମା ଭଲ୍ କରି ଘିନି ପକାସନ୍ ଦୁରା ବାଗିର୍ ଆଉ ଶୁଖେଇକିରି ଡବାରେ ରଖିଥିସନ୍। ଆଉ ପଛେକା ଯେତେବେଲେ ମନ୍ ଲାଗ୍ସି ନା, ରାନ୍ଧି ରାନ୍ଧି ଖାଏସନ୍ ଯେତେବେଲେ ଲିମଫୁଲ ନାଇଁ ମିଲେ। ଆଉ ସେତେବେଲେ ବହୁତ ଭଲ୍ ଲାଗ୍ସି ଇଟା ଖାଇବାର୍ ଲାଗି। ଆଉ ଇଟା ଦେଖୁନ୍ ଫ୍ରେଣ୍ଡସ୍, ଛୋଟ ଛୋଟ ଗମଲା। ଆପଣମାନଙ୍କୁ ତ ଆଗରୁ ଦେଖେଇ ସାରିଛେ ମୁଇଁ ହରେକ ମାଲ 10 ଟଙ୍କା ବାଲା ଭିଡ଼ିଓ ତି। ଆଉ ଯେ ଯେ ନାଇଁ ଦେଖି, ଆଜି ଲିଙ୍କ୍ ଦେମି ଆପଣମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ, ଦେଖିବେ। ତ ସେନ ତ ହେତେବେଲେ ଗଞ୍ଜା ଗଛ ଲାଗିଥିଲା, ଇହାନି ଗଞ୍ଜା ଗଛ କାହୁଁ ପାଏମା? ଇହାନି ପାତଲଘଣ୍ଟା ଗଛ ଇଟା ସବୁଆଡ଼େ ମା ଜଗେଇ ଆନିଛନ୍। ଆଉ ଏଇଟା ଦେଖୁନ୍, କୁଲର ତଲର ମାନେ ଯେନ୍ ଜାଗା ଥିସି ପାଏନ୍ ରଖବାର୍, ସେଥି ବି ବାତ ନାଇଁ ପଡ଼ି ସେ ଜାଗା, ସେନ ବି ଇଟା ପକା ହେଇଛେ। ଆଉ ଯେତେ ମନା କଲେ ଫ୍ରେଣ୍ଡସ୍, ମାନେ ମାନବାର୍ କି। ଆଉ ତାଙ୍କର ନର୍ଭ ପ୍ରୋବ୍ଲେମ୍ ଅଛେ ଫ୍ରେଣ୍ଡସ୍, ବାହାରିଛେ ମେଡ଼ିସିନ, କଟକରୁ ଟ୍ରିଟମେଣ୍ଟ ବି ହଉଛନ୍, କିନ୍ତୁ ତାଙ୍କର କାମ କରା ବନ୍ଦ ନାଇଁ ହେବା। ଯେବେ କହେବ ପଛେକା ଖରା ହେଇଯିବା, ଇହାଚିନି କରିଦେଲେ ଭଲ୍ ହେବା। ତାଙ୍କର ଛୁଆମାନଙ୍କର ଲାଗି ବନାବନି ତାଙ୍କର ଚାଲିଛେ ସବୁଦିନ। ଆଉ ଏଇଟା ଚାଲିଥିବା ସବୁବେଲେ କହୁନ୍ ତ। ଏଇଟା ଦେଖୁନ୍, ଉପରେ ମାଟିଚୁଲ୍ ଗୁଟେ ବି ପକେଇଛନ୍ ମା। କେନ୍ତା ବେଲେ ଗ୍ୟାସ୍ କେତେବେଲେ ଯଦି ବାଇଚାନ୍ସ ଖତମ ପତର ହେଇଯିବା, ନାଇଁ ଥିବା ଏକ୍ସଟ୍ରା ବେଲେ ସେତେବେଲେ ଚାହା ଚୁଇ ଟିକେ ବନାବାର ବହୁତ ଅସୁବିଧା ହେଇଯାଏସି ଆମର୍ ଘରେ। କେନ୍ତା ବେଲେ ଚାହାଟା ତ ଜାନିଛନ୍ ସମସ୍ତେ, ଗୁଟେ ଟାଇମ୍ରେ ନାଇଁ ପିଅନ୍, ଯିଏ ଯାହା ଟାଇମ୍ରେ ପିଇସନ୍। ବେଲେ ସେଥିର୍ଲାଗି ଏଇଟା ମାଟିଚୁଲ୍ ଗୁଟେ ବନେଇଛନ୍। ଆଉ ଏଇଟା ଛାତ ଦେଖୁନ୍ ଆମର୍, ଫାଲେ ଏଇଟା ଉପରେ କରାହେଇଛେ ଏନ୍ତା ଆଜବେଷ୍ଟର, ଆଉ ଅଧା ଏଇଟା ମେଲା ପଡ଼ିଛେ ଏନ୍ତା ପାପଡ଼ ବଡ଼ି ବୁଡ଼ା କରବାର୍ ଲାଗି ଟିକେ ବାଗି। ଆଉ ଏଇଟା ମା ଅନକେ ଅନକେ ପକଉଛନ୍ ପାପଡ଼ଟା, ଆଉ ବହୁତ ହି ବଢ଼ିଆ ହେଇଯାଉଛେ ଫ୍ରେଣ୍ଡସ୍। ଏଇଟା ଗୁଟେ ଅନକାତି ଗୁଟେ ପାପଡ଼ କହୁନ୍ ତ। ଆଉ ଦୁଇ ଅନକା ବି ଦେଲେ ମୋଟା ହେଇଯିବା, ଗୁଟେଟା ଦେଲେ ବଢ଼ିଆ ମସ୍ତ ପେଲିକିରି ହେସି। ବେଲେ ମୁଇଁ ବି କହେଲି କି ଦିଅ ମା, ମୁଇଁ ବି ଟିକେ ପକେଇ ଲାଗମି ବୋଲିକିରି। ଆଉ ସେ ଅଧା ପକେଇଛନ୍ ଆଉ ମୁଇଁ ଅଧା ବାଗିର୍ ପକେଇଛେଁ। ଦେଖୁନ୍, ଆଦିଟା ମୁଇଁ ବି ବସିଗଲିନ ପକାବାର୍ ଲାଗି। ଆଉ ମା ଏଟା ଫେରିଯିବା, ଖାଲି ଥୁଇ ଥୁଇ ଦେ ବୋଲିକିରି କହୁଛନ୍ ମତେ। ବେଲେ ଏଟା ଗୁଟେ ଗୁଟେ ଅନକା ଏନ୍ତା ପକଉଛେଁ। ଆଉ ଆପଣମାନେ ବି ବନାବେ ଫ୍ରେଣ୍ଡସ୍ ପାପଡ଼, ବହୁତ ବଢ଼ିଆ ମାନେ ଲାଗୁଛେ, ତା ଟେଷ୍ଟ ବି ବହୁତ ବଢ଼ିଆ ଲାଗୁଛେ, ବନାବାର ବି ଅଲଝଟ ନାଇଁନ ବିଲକୁଲ। ଆଉ ଏଟା ଆଜ୍ କହିଲି ଆଉ ମୋର୍ ଫ୍ରେଣ୍ଡସ୍ ମାନଙ୍କୁ ମୁଇଁ ଦେଖାମି ବୋଇଲି ଯେ ମା ବୋଇଲେ କି ଆର୍ ଦିନେ ବନାମି ଯେ ତତେ ରେସିପି ପୁରା ବତେଇଦେମି, କେତେ କେତେ କ୍ୱାଣ୍ଟିଟି କାଣା କାଣା ଦେବାର୍ ଅଛି ଯେ ସମସ୍ତେ ଯିଏ ଦେଖବା ଭିଡ଼ିଓ ଶିଖି ପାରବା ବୋଲିକିରି କହିଲେ। ସତ୍ କଥା ହେ କି ନାଇଁ ଫ୍ରେଣ୍ଡସ୍? ବହୁତ ଜଲ୍ଦି ସେୟାର କରମି ଆପଣମାନଙ୍କନୁ, don't worry. ତ ଫ୍ରେଣ୍ଡସ୍, ଏଇଟା ଆମର୍ ଆସିଲେ ଇନକେ ମା ଘରେ ଚାଲିଥିସି ଆମର୍ ମଜା ମସ୍ତି। ମା ବୋହୂ ମୁଇଁ ବସିକିରି ଆମର୍ ସୁଖ ଦୁଃଖ ହେସୁଁ, ସବୁବେଲେ କଥାବାର୍ତ୍ତା ଲାଗୁଥିସୁଁ, ବହୁତ ହି ବଢ଼ିଆ ଲାଗ୍ସି। ଆଉ ଏଇଟା ଦେଖୁନ୍ ଫ୍ରେଣ୍ଡସ୍, ପାରା ମାନେ ଆସିଲେନ ମାର୍ କଥା ଶୁନିକିରି। ଆଉ ମା ଇନ ଚାଉଲ ଦେସନ୍ ଖାଇବାର୍ ଲାଗି, ପାଏନ୍ କଂସେ ବି ଥୁଇ ଦେଇଥିସନ୍ ପିଇବାର୍ ଲାଗି। ମୁଇଁ ଆଗରୁ ବି ଆପଣମାନଙ୍କୁ କହିଛେଁ ଫ୍ରେଣ୍ଡସ୍ ଯେ ଖରା ମାସେ ଏନ୍ତା ପଶୁ ପକ୍ଷୀ ଚଢ଼େଇ ଚୁଡ଼ା ଚିରଗୁନ୍ ମାନେ ଯେନ୍ କିନ୍ଦରୁଥିସନ୍, ସେମାନଙ୍କର୍ ଲାଗି ପାଏନ୍ ଟିକେ ରଖିବେ ବୋଲିକିରି। ସତ୍ କଥା ଏ, ଦେବାର୍ କଥା।
ପାଣି ପିଇଦବ।
ଆ ଆ ଆ।
ଏବେ ଗୁଟେ ଗୁଟେ ବିଚରା ଅଛି ଦେଖ ତ, ବୁଲବୁଲା ଲାଗ୍ସି। କେତେ ପାରା ରହୁଛନ୍ ଦେଖ ଇନ। ଏ ଦେଖ, ଆଉ ଆଇଲେନ। କହ କହ, ନାଇଁ ଭଗବାନ କହ।
ଠୁକ୍ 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 କରି ଖାଇ। ଆଉ ଇ ପାରା ମାନେ ଏନ୍ତା ଖାଉଥିଲେ ପିଉଥିଲେ ଦେଖିଲେ କେତେ ଖୁସି ଲାଗ୍ସି ନି ଫ୍ରେଣ୍ଡସ୍, ମନଟା ପୁରା ବହୁତ ବଢ଼ିଆ ହିଁ ଲାଗିଯାଏସି। ଏନ୍ତା ସବୁ ଜିନିଷ୍ ମାନେ ଦେଖବାର୍ ଲାଗି ନାଇଁ ମିଲେ, ଘାଏ ଘାଏ ହିଁ ମିଲ୍ସି। ତ ଫ୍ରେଣ୍ଡସ୍, ଆସିଗଲି ଆପଣମାନଙ୍କର ସାଙ୍ଗେ ଟିକେ କଥାବାର୍ତ୍ତା ଲାଗ୍ବାର୍ ଲାଗି, ଟିକେ ସୁଖ ଦୁଃଖ ହେବାର୍ ଲାଗି। ଆଉ ଆଜି ଗୋଟେ ବହୁତ ହି ଇମ୍ପୋର୍ଟାଣ୍ଟ କଥା କହିବାର୍ ଲାଗି ଯାଉଛେଁ ଫ୍ରେଣ୍ଡସ୍ ଆପଣମାନଙ୍କୁ। ଆଉ ସେଟା ହଉଛେ ସବୁଥିରୁ ଗୋଟେ ମାନେ ବଡ଼ ବଣ୍ଡିଙ୍ଗ କହିପାରମି ମୁଇଁ ସେଟା। ଆଉ ସେଟା ହଉଛେ ଗୋଟେ ଶାଶୁ ଆଉ ଗୋଟେ ବୋହୂର ରିଲେସନ୍ ଉପରେ ମୁଇଁ ଆଜି କହିବାର୍ ଲାଗି ଯାଉଛେଁ ଆପଣମାନଙ୍କୁ। ଆଉ ମୋର୍ ଭିଡ଼ିଓ ତ ବହୁତ ସାରା ଶାଶୁ ବି ଦେଖୁଥିବେ, ବହୁତ ସାରା ବୋହୂ ବି ଦେଖୁଥିବେ, ବହୁତ ସାରା ଝିଅ ବି ଦେଖୁଥିବେ। ତ ସେମାନଙ୍କୁ ମୁଇଁ ଆଜି ମାନେ ମୋଷ୍ଟଲି କହିବାର୍ ଲାଗି ଚାହିଁମି ଯେ ମାନେ ଭଗବାନ ଯେନ୍ ବହୁତ ମାନେ ବଡ଼ କ୍ୟୁଟ୍ ବଣ୍ଡିଙ୍ଗଟେ ମାନେ ବନେଇଛନ୍ ଗୋଟେ ଶାଶୁ ଆଉ ଗୋଟେ ବୋହୂର ଭିତରେ, ଯେନ୍ଟାକି ଗୋଟେ ମା ଝିଅ ରିଲେସନ୍ରୁ କେନ୍ସି ଗୁଣରେ ବି କମ୍ ନୁହେଁ ସେ। ଏକ୍ଜାମ୍ପଲ୍ ମୁଇଁ ମୋର୍ ରିଏଲ୍ ଲାଇଫ୍ରୁ ଦଉଛେଁ ଫ୍ରେଣ୍ଡସ୍ ଆପଣମାନଙ୍କୁ ଯେ ମୁଇଁ ଯେତେବେଲେ ମୋର୍ ଘର୍ ଛାଡ଼ିକିରି ମୋର୍ ଶାଶୁଘର ଗଲି, ସେତେବେଲେ ମାନେ ମାଆର ସ୍ନେହରେ ବାନ୍ଧି ହେଲି ଆଉ ମାଆକେ ବି ମୋର୍ ନିଜର ସ୍ନେହରେ ବାନ୍ଧିଲି। ଫ୍ରେଣ୍ଡସ୍, ନିଜେ ଯେତେବେଲେ ନିଜର ମା ବୋଲିକିରି ମାନବେ ନା, ଶାଶୁ ଗୋଟେ କେଭେ ବି ମାନେ ବୋହୂ ବୋଲି ନା ମାନେ, ନିଜର ଝିଅ ବୋଲି ଆବରିକିରି ରଖବେ। ଏଇଟା ହିଁ ସବୁ ଘରେ ଚାଲି ଆସିଛେ। ତ ଆମର୍ ଘରେ ବି ମାନେ ଛୋଟିଆ ମୋଟିଆ କଥା ତ ସମସ୍ତଙ୍କର ଘରେ ଆଏସି, କିନ୍ତୁ ଆଜି ତକ୍ ମୁଇଁ ଯେନ୍ 5 ବରଷ ହେଲାନ ବିହା ହେଲିନ ଫ୍ରେଣ୍ଡସ୍, I ନଭେମ୍ବରରେ 5 ବରଷ ହେଇଯିବା ଜଷ୍ଟ, କିନ୍ତୁ ଆଜି ତକ୍ ଆମର୍ ଦୁଇ ଶାଶୁ ବୋହୂ ଭିତରେ କେଭେ ବି ମାନେ ଝଗଡ଼ା ହେଲାନ, ରୋକଠୋକ୍ ହେଲାନ, ମୋର୍ କେନ୍ କଥା ମା'କେ ଖରାପ ଲାଗିଛେ, ମା'ର୍ କେନ୍ କଥା ମତେ ଖରାପ ଲାଗିଛେ, ଏନ୍ତା ବୋଲି କିଛି ନାଇଁନ ଫ୍ରେଣ୍ଡସ୍। ଆମେ ଦୁହେଁ ମାନେ ସବୁଦିନ ମା ଝିଅ ହେଇକିରି ଅଛୁଁ ଆଉ ଜୀବନ ସାରା ମା ଝିଅ ହେଇକିରି ରହିମୁ। ଛୋଟିଆ ମୋଟିଆ କଥା ବେଲେ ଫ୍ରେଣ୍ଡସ୍ ଦେଖୁନ୍ କାଣା ହେସି, ମା ଫ୍ରେଣ୍ଡସ୍ ଆଗୁ ଗାଁନ ରହୁଥିଲେ, ଏଷ୍ଟାବ୍ଲିଶ୍ କରୁଥିଲେ, ସେନ ଆମର୍ ଘର୍ ଥିଲା। ତ ସେତେବେଲେ ମାନେ ଚାଷ୍ ଚୁଷି ସବୁ ଘରମାନକେ ଲାଗିଥିଲା, ଆପଣମାନେ ତ ଜାନିଛନ୍। ସେତେବେଲେ କାଣା ହଉଥିଲା, ଭୁତିଆର ମାନେ ଘରେ ଖାଉଥିଲେ। ତ ମାର ମାନେ ଅଛେ ଆଦତ କି ଜହ ଜହ ରାନ୍ଧବାର୍ ସେନ ଆଦତ ଅଛେ। ଜାନୁଛନ୍ ତ ଚାଷୀ ଘର ମାନେ କେନ୍ତା ଖାନା ପିନା କରସନ୍ ଟିକେ। ତ ସବୁ ଭୁତିଆର ମାନେ ଯେତେବେଲେ ଆମର୍ ଘରର୍ ଉପରେ ଡିପେଣ୍ଡ ଥିଲେ, ମା ସବୁବେଲେ ହାଁଡ଼ି ହାଁଡ଼ି ଭାତ ସେତେବେଲେ ରାନ୍ଧୁଥିଲେ। ତ ସେ ଅଭ୍ୟାସଟା ଇହାଚିନି ବି ରହିଯାଇଛେ। ମା'କେ ମାନେ ଡେକ୍ଚି ଯେତେବେଲେ ଅଧା ଅଧା ହେବା ନା, ତ ମତେ କହିଦେସନ୍, ମା ରେ ହେବା କି ନାଇଁ ରେ ମା ଏ ଭାତଟା ବୋଲେ ତାଙ୍କର ଗୋଟେ ଡାଉଟ୍ ପଲେଇ ଆଏସି। ତ ସେ ଜାଗାରେ ମୁଇଁ କହେସି ମା'କେ ଯେ ମା, ନାଇଁ କରବ ଗୋ ତୁମେ ଏନ୍ତା, ଆଉ କେତେ ଭାତ ଅଗଲି ଯାଉଛେ ଦେଖ ତ, ସେତେବେଲେ କେନ ଭୁତିଆର ଖାଉଥିଲେ, ଶହ ଶହ ଭୁତିଆର, ଇହାଚିନି କିଏ ଖାଏବା ଆମର୍ ଘରେ, ଏନ୍ତା କହେସି। ଆଉ ଗୋଟେ କଥା କହେବାର୍ ଲାଗି ଚାହିଁମି ଫ୍ରେଣ୍ଡସ୍ ଯେ ମା ବହୁତ ଉପାସ କରସନ୍। ତ ମୁଇଁ ସେତେବେଲେ ଗାଲି ଦେସି ଫ୍ରେଣ୍ଡସ୍, ମୋର୍ ଇ ସମ୍ବଲପୁର ମା'କେ ମୁଇଁ ଯେନ୍ତା ଗାଲି ଦେସି, ଶାଶୁ ମା'କେ ବି ଗାଲି ଦେସି। କାଏଁଥିର୍ ଲାଗି ଗାଲି ଦେସି? ତାଙ୍କର୍ ଉପରେ ମୋର୍ ଅଛେ ସେତ୍କି ଲଭ୍, ସେତ୍କି ଆଫେକ୍ସନ୍ ଅଛେ। ମୁଇଁ ମୋର୍ ମା'କେ ଯେତେ ଭଲ୍ ପାଏସି, ମୁଇଁ ମୋର୍ ଶାଶୁ ମା'କେ ବି ଏତ୍କି ଭଲ୍ ପାଏସି। ତାଙ୍କର୍ ଦେହ ଲାଗି କେନ୍ଟା ଭଲ୍ ଆଏ, କେନ୍ଟା ଖରାପ୍ ଆଏ, ମୁଇଁ ଜାନିଛେଁ। ମା ସବୁବେଲେ ନେଗ୍ଲେକ୍ଟ କରସନ୍ ଫ୍ରେଣ୍ଡସ୍, ନାଇଁ ଖାନା ପିନା କରନ୍, ମାନେ 11, 11:30, 12 ବଜେ ତକ୍ ବି ଟିଫିନ୍ ନାଇଁ ଖାଇଦେସନ୍। ଯେନ୍ ଦିନ ଉପାସ କରବେ, ସକାଲୁ କିଛି ଫ୍ରୁଟ୍ସ ନାଇଁ ଖାନ୍, କିଛି ନାଇଁ ଖାନ୍, ଯେନ୍ଟାକି ମାନେ ବହୁତ ହି ଖରାପ ଏ ଦେହର୍ ଲାଗି। ଏଜ୍ ବଢ଼ତେଲ୍ ବଢ଼ତେଲ୍ ଯାଉଛେ, ସମସ୍ତଙ୍କର ସମାନ ନାଇଁନ, ସେ ହିସାବେ ଦେହ ମାନେ ବି ଖରାପ ହେଇତେଲ୍ ଯାଉଛେ। ତ ମୁଇଁ ସେଇଟା ମା'କେ କହେସି। ତ ଆମରି ନର୍ମାଲ୍ କଥାକେ ଜଣେ ଯଦି ଦେଖବା ଆଉ ତାର୍ ବୋହୂ ତାକେ ଗାଏଲ୍ ଦଉଚି ବଲବା, ତାହେଲେ ଯେ ଯାହା କହେସି ମୋର୍ ଡୋ, ମୁଇଁ ହେନ୍ତା ହିଁ କହେସି ଫ୍ରେଣ୍ଡସ୍। କେନ୍ତା ବେଲେ ମତେ କିଛି ଫରକ୍ ନାଇଁ ପଡ଼େ କି କାଣା କହେଲେ, ଆଉ ମୋର୍ ଶାଶୁ ମା'କେ ବି ଫରକ୍ ନାଇଁ ପଡ଼େ। ଆଉ କେନ୍ତା ବେଲେ ମା ଆଉ ମୋର୍ ରିଲେସନ୍ ଯେତ୍କି ଷ୍ଟ୍ରଙ୍ଗ ଅଛେ, କେହି କେବେ ଭାଙ୍ଗ୍ମି ବଏଲେ ବି ନା ଭାଙ୍ଗି ପାରନ୍। କାଁ ହେଲା ଯେ ଭାଙ୍ଗ୍ବେ? ମା ଆଉ ମୋର୍ ଭିତରେ ହେତ୍କିରି ଅଛେ ବଣ୍ଡିଙ୍ଗ ନା। ଆଉ ମା ଦୁର୍ଗାଙ୍କର ବି ଆଶୀର୍ବାଦ ଅଛି ଆମର୍ ଦୁଇ ଲୋକର୍ ଉପରେ। ଜୀବନ ସାରା ଆମେ ସେଇ ମା ଝିଅର ସମ୍ପର୍କ ନ ହିଁ ବାନ୍ଧି ହେଇକିରି ରହିମୁ। ଠିକ୍ ସେନ୍ତା ଆଉ ଗୋଟେ ସୁପରହିଟ୍ ଯୋଡ଼ି, କ୍ୟୁଟ୍ ବଣ୍ଡିଙ୍ଗ ହଉଛନ୍ ମୋର୍ ମା, ଇନର୍ ସମ୍ବଲପୁରର ମା ଆଉ ବୋହୂ, ଯେନ୍ଟାକି ବୋହୂ ଆଇଲା ବାଦ ମା'କେ ବହୁତ ମାନେ ବଢ଼ିଆ ଲାଗ୍ସି ଫ୍ରେଣ୍ଡସ୍। ମୁଇଁ ଗଲା ବାଦ ମା କହେସନ୍ କି ମାନେ ତୁଇ ଯେନ୍ତା ପଲାଲୁ, ମୋର୍ ହାଡ଼ ଖଣ୍ଡେ ଭାଙ୍ଗିଗଲା ବାଗିର୍ ଲାଗ୍ସି ମୋର୍ ଦିହିର ବୋଲସନ୍। ଆଉ ବୋହୂ ଆଇଲା ବାଦ ଯେନ୍ତା ହେଲେ ବି ତାଙ୍କୁ ଟିକେ ଅଲଗା ଫିଲ୍ ହଉଛେ ଫ୍ରେଣ୍ଡସ୍। ବୋହୂ ସାଙ୍ଗେ ରହିକିରି ମାନେ କଥାବାର୍ତ୍ତା ଏନ୍ତା ହେଇକିରି ମାନେ ତାଙ୍କ ଟାଇମ୍ ସେ ସ୍ପେଣ୍ଡ କରିଦଉଛନ୍। ଆଉ ବୋହୂ ବି ପୁରା ଆମର୍ ଘରକେ ଆସ୍ଲା ବାଦ ପୁରା ମାନେ ଗୋଟେ ଝିଅନୁ ବି ଅଧିକା ଅଛନ୍ ଫ୍ରେଣ୍ଡସ୍। କାହାର କେନ୍ଟା ଜରୁରୀ, କାହାର କେନ୍ ମେଡ଼ିସିନ୍, କାହାର କେନ୍ ଖାନା, କିଏ କେନ୍ଟା ଖାଏବା କାଣା, ମାନେ ଗୋଟେ ବୋହୂକେ ଏନ୍ତା ହେବାର୍ ହିଁ କଥା ଫ୍ରେଣ୍ଡସ୍, ଗୋଟେ ଝିଅ ହେଇକିରି ରହିବାର୍ କଥା। ଆଉ ଦୁହେଁ ବହୁତ ବଢ଼ିଆ ସେ ଅଛନ୍ ଫ୍ରେଣ୍ଡସ୍, ମତେ ଦେଖିଲେ ବହୁତ ଖୁସି ଲାଗ୍ସି। ମା ସବୁଦିନ ସକାଲେ କାଣା କାଣା ରନ୍ଧା ବଢ଼ା କର୍ମା, କାଣା କର୍ମା ସବୁ ବତେଇ ଦେସନ୍ ବୋହୂକେ, ପରିବା ପରିବି କାଟି ଦେସନ୍। ଆଉ ବୋହୂ ସବୁ ଖାନା ବନାସନ୍, କେନ୍ଟା ନାଇଁ ଜାନଲେ ମା'କେ ପଚରଉଥିସନ୍। ଏସବୁ ମତେ ବହୁତ ଭଲ୍ ଲାଗ୍ସି ଫ୍ରେଣ୍ଡସ୍। ତ ମୁଇଁ ଚାହେଁସି ସବୁ ଘରେ ଶାଶୁ ବୋହୂମାନେ ରିଲେସନ୍ ଏନ୍ତା ହିଁ ହେବାର୍ କଥା। ଆଉ ମୁଇଁ ତ ବହୁତ ପ୍ରାଉଡ଼ଲି ଫିଲ୍ କରସି ଫ୍ରେଣ୍ଡସ୍ ଯେ ମୁଇଁ ମୋର୍ ଲାଇଫ୍ରେ ବହୁତ ବଢ଼ିଆ ଶାଶୁ ମା'ଟେ ପାଇଛେଁ।
ଆଉ ଭଗବାନ କରୁନ୍ ଆମର୍ ଦୁଇ ଲୋକ ରିଲେସନ୍ ସଦା ସର୍ବଦା ଏନ୍ତା ହିଁ ରହୁ। ଦୁର୍ଗା କରୁନ୍ ମାନେ ଆମର୍ ଦୁଇ ଶାଶୁ ବୋହୂ ଆଉ ଇ ମୋର୍ ଘରର୍ ଦୁଇ ଶାଶୁ ବୋହୂ, ଆମର୍ ବଣ୍ଡିଙ୍ଗ ଉପରେ ଭଗବାନଙ୍କର ଆଶୀର୍ବାଦ ସଦା ସର୍ବଦା ଥାଉ। ଆମେ ସମସ୍ତେ ଏନ୍ତା ହିଁ ଖୁସି କରି ରହୁଁ। ତ ଆଜିର ଭିଡ଼ିଓ ଯେନ୍ ଶାଶୁମାନେ ବି ଦେଖୁଛନ୍, ତ ସେମାନଙ୍କୁ ବି କହେମି ଯେ ନିଜର ବୋହୂକେ ଝିଅନୁ ଅତକା ସ୍ନେହ ଦଉନ୍ ଫ୍ରେଣ୍ଡସ୍, ତ ସେ କେଭେ ବି ଆପଣମାନଙ୍କୁ ଛାଡ଼ିକିରି ନାଇଁ ଯାଏ, ଆପଣମାନଙ୍କର ସ୍ନେହରେ ବାନ୍ଧିକିରି ରହେବା। ଆଉ ସବୁ ବୋହୂମାନଙ୍କୁ ବି କହେମି ଫ୍ରେଣ୍ଡସ୍ ଯେ ଯେତେବେଲେ ବି ଶାଶୁ ଘରକେ ଯାଉଛନ୍, ନିଜର ମା'କେ ଛାଡ଼ିକିରି ଯାଉଛନ୍, ତ ସେନ ଯେନ୍ ଶାଶୁ ପାଉଛନ୍ ତାଙ୍କୁ ନିଜର ମା ବୋଲି ମାନୁନ୍, ତାଙ୍କୁ ସେହି ରେସ୍ପେକ୍ଟ ଦଉନ୍। କେବେ ବି ଶାଶୁଟେ ଖରାପ ନାଇଁ ହୁଏ। ତ ଇଟା ହିଁ ଆପଣମାନଙ୍କୁ ଆଜି ଟିକେ ମୋର କହିବାର ଥିଲା ଫ୍ରେଣ୍ଡସ୍, ମୋର କଥା ଟିକେ କହିବାର ଥିଲା। ମୋତେ ମାନେ ବୁକା ବୁକା ଲାଗୁଥିଲା, ଆପଣମାନଙ୍କୁ ଟିକେ ଟିକେ ସେୟାର କରମି କାଁ ବୋଲି ଭାବୁଥିଲି ଆଉ ସେୟାର କରିଦେଲି। ତ ଇଟା ଥିଲା ଆଜିର ଭିଡ଼ିଓ ଫ୍ରେଣ୍ଡସ୍। ଏନ୍ତା ସବୁ ମାନେ କଥାବାର୍ତ୍ତା ଶୁଣବାର୍ ଲାଗି ହେଲେ ମୋତେ ଲାଇକ୍ ଗୋଟେ କରବାର୍ ଲାଗି ପଡ଼ବା, ଆଉ ନୂଆ ଯେନ୍ମାନେ ଭିଡ଼ିଓ ଦେଖୁଛନ୍ ମୋତେ ସବସ୍କ୍ରାଇବ୍ କରବାର୍ ଲାଗି ପଡ଼ବା। ତ ଠିକ୍ ଅଛେ ଫ୍ରେଣ୍ଡସ୍, ଫେର୍ ଗୋଟେ ନୂଆ ଭିଡ଼ିଓ କି ନେଇକିରି ମୁଇଁ ବହୁତ ଜଲ୍ଦି ଆସ୍ମି। ସେତେବେଲେ ତକ୍ ନମସ୍କାର।